ମଧୁ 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 ତୁମେ ପ୍ରାଣ ବିମିତେ ବସ ଓଁ ଆତ୍ରୟୀ ଭାରତୀ ଗଙ୍ଗା ଯମୁନା।
ବାସ୍ ବାସ୍, ହଁ, ଗାଁ ନାଁ ରଖିଲେ ବି ଏଥର। ସାନ୍ଦୁ ଟିକେ ପାଣି ଦିଅ, ପଣା ଦିଅ। ଏ ପଣା ଦିଅ, ପଣା ଦିଅ, ପଣା ଦିଅ। ଭିଡ଼ିଓଟା କରୁଛୁ, ପଣା ଦିଅ।
ନମସ୍କାର, ଜୟ ଜଗନ୍ନାଥ। ପୁଣି ଆଉ ଏକ ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ। ଆପଣ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜି ପବିତ୍ର ପଣା ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, କାରଣ ମୁଁ ଭିଡ଼ିଓ ଦେଖିଥିବାରୁ। ଚାଲନ୍ତୁ, ଆଜି ଗୋଟେ ନୂଆ ତରିକାରେ ଗୋଟେ ବ୍ଲଗ ହେଉଛି। ଦେଖନ୍ତୁ, ବର୍ତ୍ତମାନ ପାଇଁ ଆମର ପଣା ପୁରା ପ୍ରସ୍ତୁତ ହେଇଯାଇଛି। ଆଉ ଦହି, ଚିନି ଆଉ ପୋଦିନା ପତ୍ର, ଆମ୍ବ ଅଦା, ଏସବୁ ପ୍ରକାର ଜଞ୍ଜିରା ଫଞ୍ଜିରା ପକେଇକି ପୁରା ବଢ଼ିଆ ସେ ଗୋଟେ ବଡ଼ ପଣା ଆରମ୍ଭ ହେଉଛି। ଆଉ ତା ସାଙ୍ଗକୁ ବେଲ ପଣା ମଧ୍ୟ ଅଛି। ଆଉ ଦେଖିପାରୁଥିବେ କେମିତି ପିଲାମାନେ ସବୁ ସିଷ୍ଟମ୍ କରି ପଣାଟା କରୁଛନ୍ତି। ଆଉ ପଣା ଆପଣମାନଙ୍କ ଗାଁରେ କି ଆପଣମାନେ କେମିତି କ'ଣ ପଣା କରୁଛନ୍ତି, ନିହାତି ଭାବରେ ଆମକୁ କମେଣ୍ଟ ମଧ୍ୟ ଜଣାନ୍ତୁ। ଆଉ ଆମ ପଣାଟା କେମିତି କ'ଣ ସିଷ୍ଟମରେ ହେଉଛି, ଭଲ ଲାଗୁଛି କି କ'ଣ ଲାଗୁଛି, ଆପଣ ନିହାତି କମେଣ୍ଟରେ କହିବେ। ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓଟା ସ୍କିପ୍ କଲେ ମଜାମସ୍ତି କିଛି ବୁଝିପାରିବେନି। ଆଉ ନୂଆ କରି ଯେ ଭିଡ଼ିଓକୁ ଆସିଥିବେ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଆଉ ଭାଇକି ସବସ୍କ୍ରାଇବ୍ ଗୋଟେ କରନ୍ତୁ। ଠିକ୍ ଅଛି, ଚାଲନ୍ତୁ ଦେଖିବା ଭିଡ଼ିଓଟା କେମିତି କ'ଣ ହେଉଛି। ଭିଡ଼ିଓରେ ପୁରା ଜଡ଼ିତ ହେଇକି ରୁହନ୍ତୁ।
ଖାଲି ବାସ୍ନା ହବ।
ଷ୍ଟାର୍ଟ।
ଏଇଟା ଭଲ ହବ। ହଁ, ହେଇଆ ପୋଦିନା ପତ୍ର।
ପୁଦିନା ପତ୍ର ସଫିସିଏଣ୍ଟ ହେଇଛି।
ଧୁଆ ହେଇଛି, ଧୁଆ ହେଇଛି କାପଡ଼ା ନା କଣ ଦି ତିନି ଥର ଧୋଇଛି ତାକୁ।
ପୁଦିନା ପତ୍ର ଏତେ ଦିଆ ହବନି।
ନାଇଁ, ହଉ, ପକେଇଦବା, ରାଗ ଲାଗିବ। କିଛି ରାଗ ଲାଗିବ, ଭାରି ଟେଷ୍ଟ ଲାଗିବ।
ସାଙ୍ଗମାନେ, ଦେଖିପାରୁଥିବେ ଏତେ ମାତ୍ରାରେ ଦହି ଆସିଛି ଯେ ମାନେ ତିନି ଜଣ ଚାରି ଜଣ ଲାଗିକି ସେ ଦହି ଖୋଲିକି ପକାଉଛନ୍ତି। ଠିକ୍ ଅଛି, ବହୁ ମାତ୍ରା ଦହି ଆସିଛି। ଆଉ ଦେଖିପାରୁଥିବେ, ଆଜି ତ ପଣାଟା ଦହି ଦେଖିକି ଆପଣ ବୁଝିପାରୁଥିବେ କେମିତି ପଣାଟା ହବ। ଠିକ୍ ଅଛି, ଚାଲନ୍ତୁ।
ଗାଧେଇଛ ଟିକେ।
ତା ଦେହରେ ଗୋଟେ ପକେଇ ଦବ ବେଲ।
ନା, ଦିଟା ଦିଟା। ଆରେ ଗୋଟେ ହବନି, ଭଲ ଲାଗିବ। ଏ ହବନି, ଗୋଟେ ଭଲ ଲାଗିବନି। ନା, ଗୋଟେ ହବନି, ଗୋଟେ ହାଣ୍ଡି ଅଧ ହାଣ୍ଡି ହବ, ଗୋଟେ ଲାଗିବନି, ଭଲ ଲାଗିବନି।
ବ୍ୟସ୍ତ କାହିଁ? ଗଜନା କଲା ରୋଷିଆ ମୁଁ ନା ତମେ?
ମାନେ ପଣା ତୁ
ନାଳରେ।
ସେ କଦଳୀ ବାହାର ସେ ଆମ ପୁରା କଦଳୀ ବାହାର ଆମର।
ଘରେ ଥିଲା।
ଗୋଟିଏ ହେଲାଣି ବେଲ ପଣା ଆଉ।
ହେଇଗଲା, ଆବୁଲା କାବୁଲା ନା ହେଇ।
ଧର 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 ତମ।
ଗୋଟେ କାଟିଦେ ଟିକେ।
କଣ କରିବି?
ପଳେଇବ ଭୋଜି ତାର ଗୋଟେ ଅଛି କରିବା ପାଇଁ ରୋଷେଇ।
ହଁ, କୋଉଠି ପାଇଲେ ହବ ନା ଆଉ ଏଇ କଣ ଅପର ସବୁ ସିଏ।
ସାଙ୍ଗମାନେ, ଦେଖିପାରୁଥିବେ ଗୋଟେ ନୂଆ ତରିକାରେ ଆମର ଏଥର ମାନେ ଜୟ ଶ୍ରୀରାମ ପତାକାଟା ଉପରେ ଉଡ଼ିବା ପାଇଁ ଯାଉଛନ୍ତି, ସେ ପୁଣି ଲାଇଟ୍ ପ୍ରସ୍ତୁତ ଦ୍ୱାରା। ଆଉ ଏଇ ଲାଇଟ୍ ପ୍ରସ୍ତୁତ ଦ୍ୱାରା ଯେତେବେଳେ ମାନେ ପତାକାଟା ଉପରେ ଉଡ଼ିବ, ବହୁତ ସୁନ୍ଦର ଦେଖାଯିବ। ଆଉ ଆପଣମାନଙ୍କର ଏରିଆରେ ଯଦି ଏଇରକମ କିଛି ମାନେ ଯୋଗାଯୋଗ କରିକି ଏମିତି କିଏ କରୁଥିବ, ନିହାତି ଆମର ଏ ଭିଡ଼ିଓ ମାଧ୍ୟମରେ କମେଣ୍ଟ କରିବେ କେଉଁ ଜାଗାରେ ଏଇରକମ ସିଷ୍ଟମ୍ କରାହେଇଛି। ଆଉ ଆଜି ତ ଆମ ପିଲାମାନେ ବହୁତ କଷ୍ଟ କରିକି ଏଇ ଯେଉଁ ଆଇଡ଼ିଆଟା ଲଗେଇକି କରୁଛନ୍ତି। ଦେଖିବା ମାନେ ଏହାର କଷ୍ଟର ଫଳ ନିଶ୍ଚୟ ଦେଖିବେ କେତେବେଳେ ନା ଯେତେବେଳେ ସନ୍ଧ୍ୟା ହେଇଯିବ, ଲାଇଟ୍ ଜଳିବ, ସେତେବେଳେ ପିଲାମାନଙ୍କର କଷ୍ଟ ନିହାତି ଭାବରେ ଖୁସି ଲାଗିବ। ଆଉ ଚାଲନ୍ତୁ ଦେଖିବା ଆର ପୁରା ଲାଷ୍ଟ ପର୍ଯ୍ୟନ୍ତ କେମିତି କ'ଣ ସିଷ୍ଟମ୍ କରାହେଉଛି, ଆଉ ପତାକା କେମିତି ପଶୁଛି, ଲାଇଟ୍ ସବୁ କେମିତି ବନ୍ଧା ହେଉଛି, ଆଉ ପୁରା ଫାଇଲାନ ଉପରେ କେମିତି କ'ଣ ଲାଇଟ୍ଟା ଜଳୁଛି। ଠିକ୍ ଅଛି, ଚାଲନ୍ତୁ ଡେରି ନକରି ମୁଁ ପୁରା ଦେଖେଇବି ଏଇ ଆପଣଙ୍କୁ ସନ୍ଧ୍ୟାରେ ଏଇ ଭିଡ଼ିଓଟା। ସେଥିପାଇଁ ଆପଣ ଭିଡ଼ିଓଟା ପୁରା ଫାଷ୍ଟ ଲାଷ୍ଟ ଦେଖିଥାନ୍ତୁ କି ସୁନ୍ଦର ଭାବରେ ଏଇଟା ଆମର ସିଷ୍ଟମ୍ କରାଯାଉଛି। ଠିକ୍ ଅଛି।
ଆବେ ମାରବେ ପତାକା, ସେ ଲାଇଟ୍ ଦେଖନି କଣ, ସେ ଗୋଟିଏ ପତାକା ପାଇଁ ସେ ତିନି ଚାରି ଜଣ ପୁରା ମରାମରି ଦେଖିପାରୁଥିବେ। ତାମାନେ ପାଠ କିଏ ପଢିଛି କହ ତୁ ଯଦି
ଏଟା ଏପଟକୁ, ଏ ମୁହଁଟା ଏମିତି।
ସେଇଟା ବୁଲେଇ ଦଉନୁ, ସେଟା।
ଏମିତି ହବ।
ଏଇ ଏମିତି ହବ, ସେଟା ସେମିତି ହବ କଣ?
ଆରେ ଏରା ସବୁ ପା ସମାନ।
କଣ ସବୁ ସମାନ? ଏଇବା ମେନ୍ ଟା ଏପଟରେ।
କୋଉଟା ମେନ୍?
ଜୟ ଶ୍ରୀରାମ।
ଆ ମେନ୍ ସେ ବାଁଟା ବୁଲିବନି।
କଣ
ସବୁ ଇଏ ସବୁ
ଯାଇନି ବା। ଭଲ ହେଇଥାନ୍ତା।
ହଁ।
ସୁଇରିକ ବାଡି ତ ଭଲ ହବ।
ବାଡା କାଢିବାକୁ ପଡିବ।
ଆଲପିନ ରଖିଛନ୍ତି।
ଆଉ
ତୁ କାହିଁକି ଏଠି ପଶୁଛୁ? ଭାଗ୍ୟରେ ନାହିଁ।
ଭାଗ୍ୟରେ ସବୁ ଅଛି।
ଶଳା ଯାଇକି ପଦାରେ 10,000 ରୋଜଗାର କରି ବାପକୁ ପଠେଇ ଜାଳ ପାଇଁ, ଆଉ ଭାଗ୍ୟ କେମିତି ଆସିବ?
ଆଉ କଣ ଶୁଣିବୁ ଖାଇବା?
ବାପା ଡାକୁନୁ ବେ।
ବଡ ଛୁଞ୍ଚି ନାହିଁ।
ଆବେ ଓରିଜିନାଲ ତ ଚାଲିଗଲା, ଡୁପ୍ଲିକେଟ ବାପା ଡାକେ, ଡାକ ବଞ୍ଚେଇ ରଖ।
ଛୁଞ୍ଚି କିଏ ବଞ୍ଚିଲେ?
ହେ, ପୁରା ବଡ ବଡ କରି ଫୋଡ଼ ଫୋଡ଼ ମାରିଦିଅ।
ତୁ କାହିଁ ବ୍ୟସ୍ତ?
ବେ, ବଡ ବଡ କରି ଫୋଡ଼ ମାର। ଗୋଟିଏ ପତାକା ଆମର ହେଇଗଲାଣି ଲାଇଟ୍ ସହ 2 ଘଣ୍ଟା 2.5 ଘଣ୍ଟା ହେଲାଣି। ଏଇଟା ପକା, ଏଇଟା ପକା ମାମା କରିବା। ଏଇଟା ଏଇ ଯୋଉଟା ଦେଇଛି, ଧଳା ସାର୍ଟ ପିନ୍ଧିଛି। 2.5 ଘଣ୍ଟା ହେଲାଣି ଗୋଟେ ପତାକା ସେ ବାନ୍ଧୁଛି। ନା, ସାର୍ଟଟା ତୁ ବା ଟି ସାର୍ଟଟା ପିନ୍ଧୁ।
ଧର ଲାଇଟ୍ ମୁହଁଟା ଯେମିତି ଠାକୁର।
ଫୋଡ଼ ମାରୁଛୁ ତୁ, ମୁଁ ବୁଝିପାରୁନି, ଚୁତା ତିନିଥର ଛିଡ଼ିଲାଣି।
ପ୍ରକୃତେ ନମଃ, କୂର୍ମାୟ ନମଃ, ଅନନ୍ତାୟ ନମଃ, ପୃଥିବ୍ୟై ନମଃ। ବସତେ ହେମଗର୍ଭାସି ଶେଷାସ୍ୟନି ପୂଜାର୍ଥं ଦେହି ମେ ସ୍ଥାନ ଗୃହାରବିନ୍ଦବଦनं ପୀତ ନିର୍ମୂଳ ବାସनं ପଙ୍କଜାସନ ମଧ୍ୟସ୍ତୁ ଶୁଦ୍ଧ ଜାମ୍ବନଦ ଭ୍ରମं କେରୁବାଙ୍କୋଟି ଗୋବେଦୁଂ ହାର କୁଣ୍ଡଳ ମଣ୍ଡିତଂ ଶଙ୍ଖଚକ୍ରଧରं ମୁକୁଟं ଜୟମସ୍ତକ ମନଙ୍ଗୁତ ମଧୁ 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 ମଧୁମାନ୍ୟ ସମଞ୍ଜନ୍ତି ମଧୁର୍ମା ଦୀର୍ଘାୟୁ ମଧୁ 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 ତୁମେ ଗो ପ୍ರಣଗୁ ଶୀଷ ବିଷନ ବିବିର୍ମିତେ ବସ। ଓಂ ଆତ୍ରୟୀ ଭାରତୀ ଗଙ୍ଗା ଯମୁନା।
ବାସ୍ ବାସ୍, ହଁ, ଗାଁ ନାଁ ରଖିଲେ ବି ଏଥର। ସାଧୁ ଟିକେ ପାଣି ଦିଅ, ପଣା ଦିଅ। ଏ ପଣା ଦିଅ, ପଣା ଦିଅ, ପଣା ଦିଅ। ଭିଡ଼ିଓଟା କରୁଛୁ, ପଣା ଦିଅ। ଆରେ ତୋରି ନା ଚ୍ୟାନେଲରେ ତୋରି ନା ହାଇଲାଇଟ୍ ହବ, ଆଉ କାହା ନା ହାଇଲାଇଟ୍? ସୁକନ ଦଉଛି ପଣା, ବୁଝିଲ ନା?
କିଏ ବାହାରୁ ଆସିଛି, କିଏ କୋଉଠିକା ଲୋକ, ଚିହ୍ନିକି ଟିକେ ଦବା କଥା। ବଡ ମଣିଷ ବସିଲେ ଆଉ ମାଙ୍କଡ଼ ହାଣ୍ଡି କଣ ଚିହ୍ନିକି ଦବ?
ଚିକୁନ, ପଣା ବିଷୟରେ କିଛି କହିବୁ କି?
ଇଆଡୁ କିଏ ଆସୁଛି, ସିଆଡୁ କିଏ ଆସୁଛି।
ଏଇ, କହୁଛି ଆମର କିଛି କହିବାର ନାହିଁ, ବୁଝିଲୁ? ଏଇ ସୁକନ୍ୟା କହିନି ତୋ ନାଁଟା ପଡ଼ିବ ଚ୍ୟାନେଲରେ, ଭାଇରାଲ, ତୁ ପଣାଟା ଦେ, ଉଠିଗଲା, ବୁଝିଲୁ? ହଁ, ସେଇଠି ବ, ସେଇଠି ବ। ମଝିରେ ମଝିରେ ଆମକୁ ସବୁ ଦବୁ।
ସେ ଧରତି ଯେମିତି କହିବ ନିଜେ ପିଇବ।
ନା, ହଁ, ମୁଁ ସବୁ କରିଦେଇଛି ବା। ସେଥିରେ ମୁଁ ରେଡି, ମୁଁ କରିଦେଇଛି, ରେଡି ନାହିଁ ବା, ମୁଁ ଆଗତୁରା କରିଦେଇଛି। ମୁଁ ଫଟୋ ଫଟୋ ଉଠେଇକି ରେଡି। ଦେ, ପପସ୍ କରିଦେ।
ସଂକଳ୍ପ ଏତେବେଳକୁ ରବି ଆସିଲେ ତିନିଥର ଥର।
ମାରତାଳି।
ନା ନା, ଠିକ ଅଛି।
ପରମେଶ୍ୱର ହଂ ହନୁମତେ ରୁଦ୍ରାତ୍ମକାୟ ହ୍ରୁଂ ଫଟ୍ ହନୁମାନାୟ ଚରଣାରବିନ୍ଦେ ଅର୍ଘ୍ୟଜଳଂ ସମର୍ପୟାମି। ଜଳଧାରଂ ଦତ୍ତ୍ୱା ମୁଖଭଞ୍ଜନ ବସ୍ତ୍ରଂ ପ୍ରଦର୍ଶ୍ୟ ଦେବପୁଷ୍ପାନିର୍ବିଶ୍ୟ ମଧୁପର୍କମୟଂ ଦତ୍ତ୍ୱା ପୟଦଧି ଘୃତଂ ମଧୁ ଶର୍କରାଞ୍ଚ ସମାଯୁକ୍ତଂ ସ୍ନାନାର୍ଥେ ପ୍ରତିଗୃହୀତା। ଅଂ ହନୁମତେ ରୁଦ୍ରାତ୍ମକାୟ ହ୍ରୁଂ ଫଟ୍ ହନୁମାନାୟ ଏଷ ମଧୁପର୍କଂ ସ୍ନାନଂ ବସଟ୍ ଜଳଧାରଂ ଦତ୍ତ୍ୱା ମୁଖଭଞ୍ଜନ ବସ୍ତ୍ରଂ ପ୍ରଦର୍ଶ୍ୟ ଦେବପୁଷ୍ପାନିର୍ବିଶ୍ୟ ଦେବାନାଂ ଅପି ଦେବାୟ ଦେବାନାଂ ଦୈବତାୟ ଚ ଆଚମ୍ୟଂ କଳ୍ପୟାମାସଂ ଶୁଦ୍ଧିନାଂ ଶୁଦ୍ଧିଦେତବେ ପଞ୍ଚାମୃତମୟଂ ପବିତ ସମର୍ପୟାମି। ଜଳଧାରଂ ଦତ୍ତ୍ୱା ମୁଖଭଞ୍ଜନ ବସ୍ତ୍ରଂ ପ୍ରଦର୍ଶ୍ୟ ଦେବପୁଷ୍ପାନିର୍ବିଶ୍ୟ ସୁବର୍ଣ୍ଣ ହୀରକଂ ନୀଳଂ ରଜତମୌକ୍ତିକଂ ବୈଦୁର୍ଯ୍ୟାନି ପ୍ରଭାଞ୍ଚ ଭୂଷଣಂ। ହଂ ହନୁମତେ ରୁଦ୍ରାତ୍ମକାୟ ହ୍ରୁଂ ଫଟ୍ ହନୁମାନ ଚରଣାରବିନ୍ଦେ ଅଳଙ୍କାରଂ ସମର। ଫୁଲ ଅଛି ବା ସେଠି, ସମସ୍ତଙ୍କ ହାତ ଟିକେ ଟିକେ ଦେଇଦେବି।
ଭକ୍ତମାନେ ଆସିଯାଆନ୍ତୁ। ଶୁଭ ରଙ୍ଗ।
ଶୁଭ ରଙ୍ଗ ହଳଦିଆ।
ଆଜି ଦିନଟି
ଶୁଭ ରଙ୍ଗ ହଳଦିଆ ନିଅ, ଭଲ ହବ।
ତୁ
ଏଇ ସବୁ ନେଇଯା, କନିଆର ଫୁଲ ନେଇଯା, ଫକାଟା ପାଇଁ ଭଲ ହବ। ପୁରା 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 କ୍ଷେପଣାସ୍ତ୍ର। କନିଆର ଫୁଲଟା ଯିବ।
ଆଉ ଗୋଟେ ଦଉନା।
ଯିଏ ଯିଏ ବାହା ହେଇ ବାହାର ହେଇନି, ତାଙ୍କ ସବୁ ମା ସୁକନ୍ୟା ବଡ଼ ସୁକୁଟା ଦବ। ଏଇ ବର୍ଷ ବୁଲ ତ ହେଇଯାଇଛି, ଆଉ କିଛି ଟେନସନ ନାହିଁ। ଆଉ ପ୍ରଭୁ
ବାହା ହେଇଛୁ ବୋଲି ଭାରି ହସୁଛୁ।
ଆମର ଠାକୁର ଗତି ଯାଇପାରିଲା ନାହିଁ, ବର୍ତ୍ତମାନ ଝୁଡ଼ିରେ ଯାଉଛି ପୁଷ୍ପାଞ୍ଜଳି ଫୁଲ।
ଫାଇନାଲି ଯେଉଁ କଥା ମୁଁ କହିଥିଲି ସନ୍ଧ୍ୟାରେ ଦେଖେଇବି କିଛି ଝଲକ, ବର୍ତ୍ତମାନ ସେଇ ଝଲକ ଦେଖିବା ପାଇଁ ଟାଇମ୍ ଚାଲିଯାଇଛି। ଦେଖିପାରୁଥିବେ ଯେଉଁ ଲାଇଟ୍ଟା ଫିଟିଂ କରାଯାଇଛି କେମିତି ସୁନ୍ଦର ଭାବରେ। ଦେଖନ୍ତୁ, ପୁରା ଲୋକେସନଟା ଦେଖାଉଛି। ଦେଖନ୍ତୁ ଆମର ବଜରଙ୍ଗୀ କେମିତି ଉଡ଼ୁଛନ୍ତି ଲାଞ୍ଜ ଦେଇକି। ଆଉ ଆପଣ ନିହାତି ଭାବରେ କମେଣ୍ଟ କରି କୁହନ୍ତୁ, ମୁଁ ଯେଉଁଟା କହିଥିଲି ସେଟା ଠିକ୍ ଲାଗୁଛି ନାହିଁ। ଆଉ ଏଇରକମ ସିଷ୍ଟମ୍ କେଉଁ କେଉଁ ଏରିଆରେ ହେଇଛି, ମୋତେ ନିହାତି ଭାବରେ କମେଣ୍ଟ କରି କହିବେ। ଠିକ୍ ଅଛି, ଚାଲନ୍ତୁ, ଜୟ ଶ୍ରୀରାମ। ଆପଣ ଜାଣିଛନ୍ତି ନା ନାହିଁ, ଆମର ଏଠି ଛୋଟ ମେଳା ହେଲେ ମଧ୍ୟ ଦୋକାନଟେ ନିହାତି ପଡ଼ିବ। କାରଣ ଦୋକାନଟା ନ ପଡ଼ିଲେ ମେଳାର କ'ଣ ପୂଜାର କ'ଣ କିଛି ଆନନ୍ଦ ମିଳେ ନାହିଁ। କାରଣ ଛୋଟ ଛୋଟ ଛୁଆମାନେ ଯେଉଁ ବୁଲିବେ, ସେ ତ ପୁଣି ଭାଇ କିଛି କିଣି ଖାଇ ଘରକୁ ନେଇକି ପଇସାଙ୍କୁ ଦେଇକି ଯିବେ ନା। ଚାଲନ୍ତୁ ଦେଖିବା ଏମାନଙ୍କର ଦୋକାନ ସବୁ ଛୋଟ ଦୋକାନ ହେଲେ ବି ବହୁତ ସାରା ଜିନିଷ ଏଠି ମିଳେ, ଖାଇକି ବହୁତ ପିଲାମାନେ ଏଠି ଖୁସି ବି ହୁଅନ୍ତି। ଚାଲନ୍ତୁ, ଆମର ସନ୍ଧ୍ୟା ଆଳତି ବର୍ତ୍ତମାନ ଆରମ୍ଭ ହେଇଗଲାଣି, ଆମେ ସେଇଟାକୁ ଦେଖିକି ଠାକୁରଙ୍କ ଆଳତି ଦେଖିକି ଏନ୍ଜୟମେଣ୍ଟ କରିବା। ଆଉ ଇଏ ଆମର ଲୋକାଲ ନନା ବହୁତ ସୁନ୍ଦର ଭାବରେ ଆଳତି କରନ୍ତି। ଚାଲନ୍ତୁ ଦେଖନ୍ତୁ ଆପଣ। ଏ ବର୍ଷର 2026ର ପଣା ସଂକ୍ରାନ୍ତି କେମିତି ଲାଗିଲା, ଆପଣ ନିହାତି ଆମ ଭିଡ଼ିଓ ମାଧ୍ୟମରେ କମେଣ୍ଟ କରି କୁହନ୍ତୁ। ବର୍ତ୍ତମାନ ବ୍ଲଗ୍ ରଖିଲି। ଜୟ ଶ୍ରୀ।